ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଜୋ ବାଇଡେନଙ୍କ ଶପଥ। ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ପ୍ରଥମ ମହିଳା ତଥା ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଅଭିଭାଷଣରେ ବାଇଡେନ କହିଲେ, ଏହା ଗଣତନ୍ତ୍ରର ଦିନ। ମୋଦି ଜଣାଇଲେ ଶୁଭେଚ୍ଛା। ନୂଆ କୃଷି ଆଇନକୁ ଦେଢ଼ ବର୍ଷ ଯାଏ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ଥିବା ସୂଚନା। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ସରକାର। ଆସନ୍ତା 22ରେ ଚାଷୀ ସରକାର ପରବର୍ତ୍ତୀ ରାଉଣ୍ଡ ଆଲୋଚନା ପାଇଁ ସ୍ଥିର। ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେଣି ଅନ୍ନଦାତା। ସୁନ୍ଦରଗଡ଼ ଓ କୋରାପୁଟରେ ରାସ୍ତାରୋକ। ସେପଟେ ସରକାରଙ୍କ ଉପରେ ବର୍ଷିଲା ବିଜେପି। କାଲି ସମ୍ବଲପୁରରେ ଆରଡିସି ଅଫିସ ଘେରାଉ। ବିଜେଡି କହିଲା, କୃଷି ଆଇନରୁ ନଜର ହଟାଇବାକୁ ଉଦ୍ୟମ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଧ୍ୟାପିକା ବୋହୂ ନାଁରେ ଅଭିଯୋଗ। ଛୁଟିରେ ଥାଇ ବି ମାସ ମାସ ଧରି ନେଇଛନ୍ତି ଦରମା। କାମାକ୍ଷାନଗର କଲେଜ ଦୁର୍ନୀତି ସମ୍ପର୍କରେ ଲୋକାୟୁକ୍ତଙ୍କ ନିକଟରେ ଫେରାଦ ଆରଟିଆଇ କର୍ମୀ। ଘେରିଲା ବିଜେପି। ମନ୍ତ୍ରୀ କହିଲେ, ବୋହୂ କିଛି ବେଆଇନ ପଇସା ନେଇନି। ଫି ଛାଡ଼ ଫର୍ମୁଲାକୁ ନେଇ ଆରମ୍ଭରୁ କେ। ହାଇକୋର୍ଟଙ୍କ ରାୟ ପରେ ଗଣଶିକ୍ଷା ବିଭାଗର ସାତୋଟି ସ୍ଲାବରେ 7.5ରୁ 26% ଟ୍ୟୁସନ ଫି ଛାଡ଼କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଘରୋଇ ସ୍କୁଲ। କାଉଣ୍ଟର ଲାଗି ସଜବାଜ। ଖାଦ୍ୟ ନାଁରେ ଥମୁନି ବିଷ ବେପାର। ରାଜଧାନୀ ଉପକଣ୍ଠ ପାହାଡ଼ରେ ଜବତ ହେଲା ପୋକ ସାଲୁବାଲୁ ଆଚାର ସାଙ୍ଗକୁ ସସ୍। ପୋଲିସ ଓ ଫୁଡ ସେଫ୍ଟି ବିଭାଗର ଚଢ଼ଉ। କାରଖାନା ସିଲ୍, ପରୀକ୍ଷା ପାଇଁ ପଠାଗଲା ନମୁନା। ଏବଂ ଛିଡ଼ିବ କରୋନା କଟକଣା ଶିକୁଳି। ନିର୍ବିଘ୍ନରେ ଲାଗିବ ଜଗା ଦର୍ଶନ ଡୋରି। ଦୀର୍ଘ 10 ମାସ ପରେ କାଲିଠୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ବିନା ବାଧାରେ ଦର୍ଶନ କରିପାରିବେ ଭକ୍ତ। କରୋନା ଏସ୍ଓପିରେ ଦୈନିକ 30,000 ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା।